ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ ଏକ ନିର୍ବାଚନ ରାଲିରେ ଉଦ୍ବୋଧନ ଦେଇ ଉଦ୍ଧବ ଠାକରେଙ୍କ ସମର୍ଥିତ ଗୋଷ୍ଠୀଙ୍କୁ ନକଲି ଶିବସେନା ବୋଲି କହିଥିଲେ। ଏହାର ଜବାବରେ ଉଦ୍ଧବ ଠାକରେ ମୋଦିଙ୍କୁ କଡ଼ା ସମାଲୋଚନା କରିବା ସହ କହିଛନ୍ତି, ମୋ ଦଳ ଆପଣଙ୍କ ଡିଗ୍ରୀ ଭଳି ନକଲି ନୁହେଁ। ପାଲଘର ଲୋକସଭା ଆସନରେ ମୋଦି ଶିବସେନା ବାଲାସାହେବ ଦଳର ପ୍ରାର୍ଥୀ ଭାରତୀ କାମ୍ବଲିଙ୍କ ପାଇଁ ପ୍ରଚାର କରିବା ସମୟରେ ଏଭଳି କହିଥିଲେ। ଏହା ସହ ଉଦ୍ଧବ ଇଣ୍ଡିଆ ମେଣ୍ଟର ବିଜୟ ହେବ ବୋଲି ଆଶା ପୋଷଣ କରିଛନ୍ତି। ଧରିତ୍ରୀ ପୁତ୍ରଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ଶିବସେନା ପ୍ରମୁଖ ବାଲାସାହେବଙ୍କ ଦଳକୁ କିଛି ଲୋକ ଏବେ ନକଲି କହୁଛନ୍ତି। ଏହା ସେମାନଙ୍କ ଡିଗ୍ରୀ ନୁହେଁ, ଯାହାକୁ ନକଲି କୁହାଯାଇପାରିବ। ଏହା ସହିତ ଏନ୍ସିପିକୁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନକଲି କହିଥିଲେ। ଏହାର ଜବାବରେ ଏନ୍ସିପିର ମୁଖ୍ୟ ପ୍ରବକ୍ତା ମହେଶ ତାପସେ କହିଥିଲେ, ଶରଦ ପାୱାରଙ୍କ ଭଳି ଏହା ଅପମାନ ସୂଚକ। ମହାରାଷ୍ଟ୍ର ସରକାର ନିଜ ପ୍ରଶାସନରେ କେତେକ ନକଲି ନେତାଙ୍କୁ ସାମିଲ କରିଛନ୍ତି। ଅନ୍ୟ ଦଳଙ୍କୁ ନକଲି ବୋଲି କହୁଥିବା ବିଜେପିକୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମର୍ଥକ ଏବଂ ଅଜିତ ପାୱାରଙ୍କ ସମର୍ଥକଙ୍କ ପ୍ରତି ବିଶେଷ ଚିନ୍ତା କରିବାର ଆବଶ୍ୟକତା ରହିଛି। ଶାହା ଭଲ ଭାବେ ଜାଣିଛନ୍ତି, ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ସମାଲୋଚନା କଲେ ତାଙ୍କୁ ମିଡିଆ କଭରେଜ ମିଳିବ ନାହିଁ। ତେଣୁ ସେ ପାୱାରଙ୍କୁ ଟାର୍ଗେଟ କରିଥିବା ତାପସେ କହିଛନ୍ତି। ରିପୋର୍ଟ, ଖୁଲାସା ନ୍ୟୁଜ୍।